ଆଜି ଆମେ କଥା ହେବା ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ପୂର୍ବ ଭିଡିଓ ଭଳି ଏଇ ଭିଡିଓରେ ମଧ୍ୟ ଆମେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକଙ୍କ ବିଷୟରେ ଅଲଗା ଅଲଗା ଆଲୋଚନା କରିବା, କାରଣ ସ୍ତ୍ରୀ ଲୋକଙ୍କର ଫଳ ଅଲଗା ହୋଇଥାଏ ଏବଂ ପୁରୁଷ ଲୋକଙ୍କର ଫଳ ଅଲଗା ହୋଇଥାଏ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଏଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା, ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା କି ଯେଉଁ ବ୍ୟକ୍ତିମାନେ ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ଭବିଷ୍ୟତ କିପରି ହୋଇଥାଏ। ପ୍ରଥମେ ଆମେ ପୁରୁଷ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ଯଦି ଆମେ ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ପୁରୁଷମାନଙ୍କ କଥା କହିବା, ତାହେଲେ ପୁରୁଷମାନେ ଦେଖିବାକୁ ମିଳିଥାଏ କି ତେଜବନ୍ତ ହେଇଥାନ୍ତି, ବିଦ୍ୟାବନ୍ତ ହେଇଥାନ୍ତି। ତା ସହିତ ସେମାନେ କ୍ରୂର ସ୍ୱଭାବର ମଧ୍ୟ ହୋଇଥାନ୍ତି। କହିବାର ମାନେ ହେଲା କି ଟିକେ କଠୋର ସ୍ୱଭାବର ହେଇଥାନ୍ତି। ତା ସହିତ କ୍ଷମତାଶାଳୀ ମଧ୍ୟ ହୋଇଥାନ୍ତି। ଏହା ମଧ୍ୟ ରହିଛି କି ସେମାନେ ଟିକେ ଭୀରୁ ସ୍ୱଭାବର ରହିଥାନ୍ତି। କହିବାର ମାନେ ହେଲା କି ତାଙ୍କ ଭିତରେ ସାହସର ଟିକେ କମି ରହିଥାଏ, ଯୋଉମାନେ ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଯୋଉ ପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି। ତା ସହିତ ଏମାନେ ଭୋଜନ ପ୍ରିୟ ହେଇଥାନ୍ତି, ଖାଇବା ପିଇବାକୁ ବହୁତ ପସନ୍ଦ କରିଥାନ୍ତି, କାମୁକ ସ୍ୱଭାବର ହୋଇଥାନ୍ତି। ତା ସହିତ ଏମାନେ ଧନୀ ମଧ୍ୟ ହେଇଥାନ୍ତି, ଯୋଉମାନେ ଏହି ନକ୍ଷତ୍ରରେ ପୁରୁଷ ଲୋକମାନେ ଜନ୍ମଗ୍ରହଣ କରିଥାନ୍ତି। ଏବେ ଆମେ କଥା ହେବା ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ସ୍ତ୍ରୀ ଲୋକଙ୍କର ପ୍ରକୃତି ଏବଂ ଭବିଷ୍ୟତ ବିଷୟରେ। ଯଦି ଆମେ ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ସ୍ତ୍ରୀ ଲୋକଙ୍କ କଥା କହିବା, ତେବେ ଏହି ନକ୍ଷତ୍ରରେ ଜନ୍ମ ହେଉଥିବା ସ୍ତ୍ରୀ ଲୋକମାନେ କୁପ୍ରକୃତିର ହୋଇଥାନ୍ତି। କହିବାର ମାନେ ହେଲା କି ଖରାପ ପ୍ରକୃତିର ହୋଇଥାନ୍ତି। କଳହ ପ୍ରିୟା ହେଇଥାନ୍ତି। କହିବାର ମାନେ ହେଲା କି ସେମାନେ ଝଗଡା କରିବାକୁ ପସନ୍ଦ କରିଥାନ୍ତି। ତା ସହିତ ଏହି ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିବା ସ୍ତ୍ରୀ ଲୋକମାନଙ୍କର ବୁଦ୍ଧି ସ୍ଥିର ହେଇଥାଏ, କିନ୍ତୁ ସେମାନେ ବନ୍ଧୁମାନଙ୍କ ଭିତରେ ଅପ୍ରିୟ ହେଇଥାନ୍ତି ତାଙ୍କର ପ୍ରକୃତି ଯୋଗୁଁ। ତା ସହିତ ଏମାନେ ପ୍ରତିଶୋଧ ପରାୟଣ ମଧ୍ୟ ହବାର ଦେଖାଯାଇଥାଏ। କହିବାର ମାନେ ହେଲା କି ସେମାନେ ପ୍ରତିଶୋଧ ନେବାକୁ ଭଲ ପାଇଥାନ୍ତି। କୌଣସି କଥାକୁ ନେଇକି ଯଦି ତାଙ୍କ ସହିତ କୌଣସି ଖରାପ ହୁଏ, ତାହେଲେ ସେମାନେ ତାର ପ୍ରତିଶୋଧ ନେବାକୁ ସବୁବେଳେ ତତ୍ପର ରହିଥାନ୍ତି। ଏ ତ ଥିଲା ଯୋଉମାନେ ମେଷ ରାଶିର କୃତ୍ତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କର ଜୀବନୀ ବା ଭବିଷ୍ୟତ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆମେ ନେକ୍ସଟ ଭିଡିଓରେ ମେଷ ରାଶିର ବାର୍ଷିକ ରାଶିଫଳ ବିଷୟରେ କଥା ହେବା। 2023 ମସିହା କିପରି ମେଷ ରାଶିର ବ୍ୟକ୍ତିମାନଙ୍କର ଯିବ, ସେଇ ବିଷୟରେ କଥା ହେବା। ଆଉ ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।